12 ନମ୍ବର ୱାର୍ଡ଼ରୁ ବିଜେଡ଼ିର ଯେ ମହିଳା କାଉନସିଲର ଅଛନ୍ତି, ସେ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତୁ ତାଙ୍କ ସହ ଆମେ ଆଲୋଚନା କରିବା, ଏଇ ନିର୍ବାଚନରେ ତାଙ୍କର ରଣକୌଶଳ କ'ଣ ରହିଛି ଆଉ ତାଙ୍କର ଆଭିମୁଖ୍ୟ କ'ଣ ଅଛି, ସିଧାସଳଖ ଆମେ ତାଙ୍କଠୁ ଆଲୋଚନା କରିବା।
ମୁଁ ହେମଲତା ସୁନା, 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବରରେ କାଉନସିଲରରେ ଉଠିଛି। ମୁଁ ଆଗକୁ ସବୁ ସାହାଯ୍ୟ କରିବି ସମସ୍ତଙ୍କୁ, ଆଉ ଯାହାର ପଟ୍ଟା ନାହିଁ ତାର ମୁଁ ପଟ୍ଟା କରିବି। ଆଉ ମୋତେ ଭୋଟ ଦେଇ ଶଙ୍ଖ ଚିହ୍ନରେ ମୁଁ ସମସ୍ତଙ୍କର ଲାଗି ସମସ୍ତ କାମ କରିବି। ଯାହାର ପଟ୍ଟା ନାଇଁ ନା କରବି, ଯାହାର ଇନ୍ଦିରାବାସ ଘର କରବି, ଆଉ ପାଣି ସୁବିଧା କରବି, ନାଲି ଗଲି ସବୁ, ଯାହାର ରୋଡ଼ ଘାଟ ସବୁ କରବି, ଚାଉଳ କାର୍ଡ଼ ପଟ୍ଟା। ମୁଇଁ ସମସ୍ତଙ୍କ ନବୀନ ପଟ୍ଟନାୟକ କାମ କରବି। ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରିବି।
कहना है हेमलता सुना जी को वोट दें शंख छाप में और उनको विजयी बनाएं। यहाँ बिजली, पानी, जमी पट्टा ये सॉल्व कर देंगे, तो ज़्यादा से ज़्यादा संख्या में इनको वोट देकर विजयी बनाएं।
ୱାର୍ଡ଼ର ମୁଖ୍ୟ ସମସ୍ୟା ହେଲା ବିଜୁ ଜନତା ଦଳ ତରଫରୁ ଆମେ ଇଏ ପଟ୍ଟା, ଯାହାର ସରକାରୀ ଜାଗା ଅଛି ନାଇଁ, ତାଙ୍କର ପଟ୍ଟା ପର୍ଚା ଲାଗି ଟିକେ ଲାଗି ପଡ଼ବେ। ପାଣି, ଭତ୍ତା, ରାସନ କାର୍ଡ଼, ରୋଡ଼ ରାସ୍ତା ପାଇଁ ସବୁ, ଆଉ କେସିଙ୍ଗାର ଯାହା ଟିକେ ଟିକେ ଅସୁବିଧା ଥିବା 12 ନମ୍ବର ୱାର୍ଡ଼ରେ ତାହା ସବୁ ସୁଯୋଗ କରିବେ।
ଆମର ଏଇ ୱାର୍ଡ଼ର ଆମେ ଅତୀତରେ ଯେଉଁ କାଉନସିଲର ଥିଲା, ସେ କାଉନସିଲ୍ ସମୟରେ ଆମେ ପଟ୍ଟା ପାଇଁ ବହୁତ ଆନ୍ଦୋଳନ କରିଛୁ, କିନ୍ତୁ ଡ୍ରୋନ୍ କ୍ୟାମେରା ବି ଆନ୍ଦୋଳନ କରା ପରେ ବୁଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର 12 ନମ୍ବର ୱାର୍ଡ଼ରେ ପଟ୍ଟା ହେଇପାରିଲାନି। ଅତୀତରେ ଯେଉଁ କାଉନସିଲର ଥିଲା, ସେଥିପାଇଁ ପଟ୍ଟାଟା ହେଇପାରିଲାନି ଆମର ୱାର୍ଡ଼ରେ। ଆମର ମୁଖ୍ୟ ଆମ ଜିତିଲା ପରେ ଆମର କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ଯେଉଁ ଆମକୁ ପ୍ରାର୍ଥୀ ଦେଇଛନ୍ତି, ଆମ ୱାର୍ଡ଼ ମେମ୍ବର ପ୍ରାର୍ଥୀ, ସେ ଜିତିଲେ ନିଶ୍ଚୟ ଆମେ ପଟ୍ଟା ପାଇଁ ପ୍ରଥମେ ଦାବି କରିବୁ। ତାପରେ ବିଭିନ୍ନ ସମସ୍ୟା ଅଛି ଆମର 12 ନମ୍ବର ୱାର୍ଡ଼ରେ, ରାସ୍ତାଘାଟ ହେଲା, ପାଣି ହେଲା, ଆଉ ସଫେଇ ସମସ୍ୟା, ଆଉ ଆମର ଯେଉଁମାନେ ଭତ୍ତା ପାଉନାହାନ୍ତି ସେମାନଙ୍କର ସମସ୍ୟା, ବିଭିନ୍ନ ସମସ୍ୟା ଅଛି ଆମର 12 ନମ୍ବର ୱାର୍ଡ଼ରେ। ଆଉ ଆମେ ମୁଖ୍ୟ ହେଲା ଆମ ପଟ୍ଟା। ଆମେ ଯେହେତୁ ନଜୁଲ ପ୍ଲଟ୍ରେ ଅଛୁ, ଲୋକଙ୍କୁ ଜିତିଲା ପରେ ମୁଖ୍ୟ ମୁଦ୍ଦା ହେଲା ଆମର ପଟ୍ଟା। ଯେମିତି ସରକାର ଆମ ସମସ୍ତ ଏନ୍ ଆମର 11ଟା ୱାର୍ଡ଼ ପର୍ଯ୍ୟନ୍ତ କଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ 12 ନମ୍ବର ୱାର୍ଡ଼ରେ ଯେଉଁ କାଉନସିଲର ଆମକୁ ବିରୋଧ କରିଥିଲା, ସେଥିପାଇଁ ଆମେ ପଟ୍ଟା ପାଇପାରିଲୁ ନାହିଁ।